ମୃତ୍ୟୁ ପୂର୍ବରୁ ମିଳିଥାଏ ଏହି 7ଟି ବଡ଼ ଲକ୍ଷଣ। ଆତ୍ମା କେବେ ମରେ ନାହିଁ, ନା ଅସ୍ତ୍ରରେ ନା ଶସ୍ତ୍ରରେ, ନା ପାଣିରେ ନା ଅଗ୍ନିରେ। ତେବେ ଆତ୍ମାକୁ ମାରିବାକୁ ଏ ଜଗତରେ କାହା ପାଖରେ ବି ଶକ୍ତି ନାହିଁ। ଏ କଥା ବାସୁଦେବ ସ୍ୱୟଂ କହିଛନ୍ତି। ତେବେ ଆତ୍ମା ସିନା ମରେ ନାହିଁ, କିନ୍ତୁ ମଣିଷ ଶରୀରରେ ମରିଥାଏ। ତେଣୁ ବନ୍ଧୁଗଣ, ଏ ଦୁନିଆରେ ଯାହାର ଜନ୍ମ ହୋଇଛି ତାହାର ମୃତ୍ୟୁ ସୁନିଶ୍ଚିତ। ଯେଉଁ ସମୟରେ ମନୁଷ୍ୟ ଏହି ଭୌତିକ ସଂସାରରେ ଜନ୍ମ ନେଇଥାଏ, ସେ ସମୟରେ ହିଁ ତାହାର ମୃତ୍ୟୁର କାରଣ ଓ ମୃତ୍ୟୁର ସମୟ ନିଶ୍ଚିତ ହୋଇଥାଏ। ଗରୁଡ଼ ପୁରାଣରେ ଏଭଳି କିଛି ସଂକେତ ବିଷୟରେ କୁହାଯାଇଛି, ଯାହା ବିଷୟରେ ଯଦି ଆମେ ଜାଣିନେବା, ତେବେ ଆମେ ଜାଣିପାରିବୁ କି ଆମର ମୃତ୍ୟୁର ସମୟ ନିକଟତର ହୋଇଆସିଛି। ତେବେ ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁ ଗରୁଡ଼ଙ୍କ ମୃତ୍ୟୁ ପୂର୍ବରୁ ମିଳିଥିବା ଏମିତି କେଉଁ ସଂକେତ ବିଷୟରେ କହିଛନ୍ତି। ମୃତ୍ୟୁ ପୂର୍ବରୁ ମିଳିଥାଏ 7ଟି ସଂକେତ। ଏକରେ, ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଆସେ, ସେତେବେଳେ ସେହି ବ୍ୟକ୍ତିର ଛାଇ ମଧ୍ୟ ତାର ସାଥ ଛାଡ଼ିଦିଏ। ଏଭଳି ବ୍ୟକ୍ତିର ଛାଇ କୌଣସି ତେଲ କିମ୍ବା ପାଣିରେ ବି ତାକୁ ନଜର ଆସିନଥାଏ। ଯଦି କୌଣସି ବ୍ୟକ୍ତି ସହ ଏଭଳି କିଛି ହେଉଛି, ତେବେ ବୁଝିଯାଆନ୍ତୁ କି ତାର ଶେଷ ସମୟ ଚାଲି ଆସିଛି। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇଆସେ, ସେତେବେଳେ ତାକୁ ନିଜ ଆଖପାଖରେ ତାଙ୍କ ପୂର୍ବପୁରୁଷ ନଜର ଆସନ୍ତି। ବ୍ୟକ୍ତି ଜଣକ ଯାଏ କି ତାର ମୃତ୍ୟୁ ନିକଟତର ହୋଇଆସିଛି। ମୃତ୍ୟୁ ନିକଟତର ହେଲେ ମଣିଷର ନିଜ ଶରୀରରୁ ଏକ ପ୍ରକାର ଗନ୍ଧ ଆସିଥାଏ, ଯାହା ସେଇ ମଣିଷ ବିଲକୁଲ ଭଲ ଲାଗିନଥାଏ। ଏ ଗନ୍ଧ ଆସିବା ମାତ୍ରେ ବୁଝିଯାଆନ୍ତୁ କି ସେ ମନୁଷ୍ୟର ଶେଷ ସମୟ ଆସିଯାଇଛି। ତିନିରେ, ଯେତେବେଳେ ମୃତ୍ୟୁ ମନୁଷ୍ୟର ନିକଟ ହୋଇଆସେ, ସେତେବେଳେ ସେ ସମୟରେ ଯଦି ଆମେ ସେ ଆଇନାରେ ନିଜର ଚେହେରାକୁ ଦେଖେ, ତେବେ ସେହି ସ୍ଥାନରେ ତାକୁ ନିଜ ଚେହେରା ସ୍ଥାନରେ ଅନ୍ୟର ଚେହେରା ନଜର ଆସିଥାଏ କିମ୍ବା ତାକୁ ନିଜର ବିକୃତ ଚେହେରା ଦେଖାଯାଏ। ଏହି ଆଇନା ତାକୁ ଆସୁଥିବା ମୃତ୍ୟୁ ବିଷୟରେ ସୂଚିତ କରାଇଥାଏ। ଚାରିରେ, ଯେତେବେଳେ ବ୍ୟକ୍ତିର ଶରୀର ଅଳ୍ପ ହଳଦିଆ ଓ ନାଲି ଦେଖାଯାଏ, ତେବେ ସେ ବ୍ୟକ୍ତିର ମୃତ୍ୟୁ ନିକଟତର ଅଟେ। ତ୍ୱଚା ଭିତରୁ ଜଳିବାକୁ ଲାଗେ, ତେବେ ସେ ବ୍ୟକ୍ତି ଜଣକ ପାପୀ ହୋଇଥାଏ ଓ ନର୍କ ଯିବା ପୂର୍ବରୁ ତାର ଅନୁଭବ ହୋଇଥାଏ। ପାଞ୍ଚରେ, ଯେତେବେଳେ ମୃତ୍ୟୁ ନିକଟତର ହୋଇଆସେ, ତେବେ ତାକୁ ସୂର୍ଯ୍ୟ ଓ ଚନ୍ଦ୍ରମାର ଆଲୋକ ଦେଖିବା ବନ୍ଦ ହୋଇଯାଏ। ବ୍ୟକ୍ତିର ଦୃଷ୍ଟିଶକ୍ତି ବି ବହୁତ କମ୍ ହୋଇଯାଏ। ଛଅରେ, କିନ୍ତୁ ଯେଉଁ ବ୍ୟକ୍ତି ଜୀବନରେ ପୁଣ୍ୟ କାମ କରିଛି ଓ ଯେତେବେଳେ ତାହାର ମୃତ୍ୟୁ ପାଖାପାଖି ହୋଇଆସେ, ତେବେ ତାକୁ ନିଜ ଆଖି ସାମ୍ନାରେ ଏକ ଦିବ୍ୟ ଆଲୋକ ଦେଖାଯାଏ। ଏଭଳି ବ୍ୟକ୍ତି ମୃତ୍ୟୁକୁ ଭୟ କରିନଥାଏ। ସାତରେ, କିନ୍ତୁ ଯେଉଁ ବ୍ୟକ୍ତି ପାପୀ ହୋଇଥାଏ, ତାକୁ ମୃତ୍ୟୁ ସମୟରେ ଆଖି ସାମ୍ନାରେ ଭୟଙ୍କର ଯମଦୂତ ଦେଖାଯାଆନ୍ତି, ଯାହାକୁ ଦେଖି ସେ ଭୟଭୀତ ହୋଇଥାଏ। ଯଦି ଆମ ଷ୍ଟୋରିଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।